ଡାକ୍ତରଖାନାରେ ଭଙ୍ଗାରୁଜା ଓ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି କଂଗ୍ରେସ କର୍ପୋରେଟର ଶେଖ୍ ସମିଉଲ୍ଲା। ତାଙ୍କ ଗିରଫଦାରୀକୁ ବିରୋଧ କରି ଦରଖାବଜାର ଥାନାରେ ଘେରାଉ କରିଥିଲେ ସ୍ଥାନୀୟ କଂଗ୍ରେସ କର୍ମୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କଟକ ଏଡିଏମ୍ଙ୍କୁ କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପ୍ରତିବାଦରେ ସିଟି ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ସିଟି ହସ୍ପିଟାଲରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବନ୍ଦ କରିଦେଇଥିଲେ। ସେମାନଙ୍କ ପରବର୍ତ୍ତୀ ନିଷ୍ପତ୍ତି କ୍ରମେ ଆଜି କଳା ବ୍ୟାଚ୍ ପିନ୍ଧି ଡାକ୍ତରମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। ଗତକାଲି କଂଗ୍ରେସ କର୍ମୀମାନେ ସିଟି ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ଏଡିଏମ୍ଓ ଉଭୟ ପଟ୍ଟନାୟକଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଏପରିକି ହସ୍ପିଟାଲ ଆସବାବପତ୍ର ଭଙ୍ଗାରୁଜା କରାଯାଇଥିଲା। ଏହା ପ୍ରତିବାଦରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ପରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଡିସିପି। ଅପରପକ୍ଷରେ ଏଡିଏମ୍ଙ୍କୁ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ଡାକ୍ତର ଓ କର୍ମଚାରୀ ଧାରାବାହିକ ଭାବେ ରୋଗୀଙ୍କୁ ଅବହେଳା କରୁଛନ୍ତି, ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏପରି ଅଭିଯୋଗ ଆଣିଥିବା ନଗର କଂଗ୍ରେସ ସଭାପତି କହିଛନ୍ତି।
Down, down. Down, down, down. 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 BJD down, down. Nine.